ତା ଲୁକ୍ଟା ସାଙ୍ଗମାନେ ଦେଖନ୍ତୁ। ଏଠି ଖାଇବା ପାଇଁ ବି ଆରିସା ପିଠା ବହୁତ ହି ଟେଷ୍ଟ। ଏଇଠି ଆମର ଅଣ୍ଡା ଚପ୍ ରେଡ଼ି। ସେପ୍ଟା ଦେଖନ୍ତୁ ତ, ଏଇ ସାଇଜ୍ର ହେଇଛି, ମାନେ ଗୁପଚୁପ୍ ଯେଉଁ ସାଇଜ୍ର ହୁଏ ତ ସେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mahana Lifestyle. ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ଖୁବ୍ ସୁନ୍ଦର ଭାବରେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ତ ମୁଁ ଘରକୁ ଆସିଥିଲି, ତ 2-3 ଦିନ ହେଇଗଲାଣି ଆସିଲିଣି। ତ କାଲି ମୁଁ ଘରକୁ ପଳେଇବି। ତ ମୁଁ ଘରକୁ ଯିବି ବୋଲି ବୋଉ ତାର କ'ଣ ମାନେ କରିଲାଣି ସିଏ। ତ ସିଏ କ'ଣ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ବୋଉକୁ ପଚାରିକି ବୁଝିବା ସେ କ'ଣ କରୁଛି। ମାନେ ଏଇଠି ବୋଉ ଦେଖନ୍ତୁ କ'ଣ ମାନେ କାର୍ଯ୍ୟକ୍ରମ କଲାଣି। ତାକୁ ଚାଲନ୍ତୁ ତାକୁ ପଚାରିକି ବୁଝିବା ସେ ଏଇଠି କ'ଣ କରୁଛି। ବୋଉ, କ'ଣ କରୁଛୁ ଲୋ?
ଏବେ ଆରିସା ପିଠା କରିବି।
ଆରିସା ପିଠା? ଆରିସା ପିଠା ବନେଇବୁ, ସେଇଥିପାଇଁ ଏଇଠି କ'ଣ ସବୁ ଷ୍ଟାର୍ଟ କରିଦେଇ ସାରିଲୁଣି ନା? ଏଇଟା କ'ଣ କରୁଛୁ?
ଚିନି, ପାଣି, ଶିରା।
ହଁ ହଁ
ଶିରା କରୁଛି। ତାପରେ ଶିରାଟା ଆମର ପତଳା ହୁଏ, ଏଟା ଟିକେ ମୋଟା ହବ। ଟିକେ ମୋଟା ହେଲା ପରେ ତାପରେ ବହଳିଆ ହେଇଯିବ। ଟିକେ ବହଳିଆ ବହଳିଆ ହେଇଗଲା ପରେ ଚୁନା ଦେଇଦେବା, ତାପରେ ଘାଣ୍ଟିବ।
ଓହୋ, ହଉ ହଉ, ତାହେଲେ ତୁ କର। ସାଙ୍ଗମାନେ ଦେଖନ୍ତୁ, ଆମର ଶିରା ହେଇଗଲାଣି। ତ ତାପରେ ଏଇଠି ଚୁନା ହେଇ ଦିଆଯାଉଛି।
ବେଶୀ ବେଶୀ ପକା।
ଚୁନା ଜଣେ ପକେଇବ, ଜଣେ ଘାଣ୍ଟିବ, ନହେଲେ ଗୋଡ଼ି ଗୋଡ଼ି ହେଇଯିବ ନା। ସାଙ୍ଗମାନେ ଦେଖନ୍ତୁ, ବୋଉ ତାର ଏଠି କରିଦେଇଛି ଆରିସା ପିଠା ଯେଉଁ କରିବା ପାଇଁ ଖଳିଟା ପ୍ରସ୍ତୁତ କରିଦେଇଛି, ଚିନି ଆଉ ଶିରାରେ ଯେଉଁ ପାଗ କରିକି। ତାପରେ ଏଇଟାକୁ ବଳିବା, ବଳିକି ଛଣାଯିବ। ତ ଏଇଠି ଆଉ ଗୋଟେ ସେ କଢ଼େଇ ବସେଇ ସାରିଲାଣି। ଏଠି ତେଲ ଗରମ ହେବ, ସେଇ ଭିତରେ ଆମେ ବଳିକି ପୁରା ସେପ୍ କରିଦେବା। ଦେଖନ୍ତୁ ସେ କରୁଛି। ତ ମାନେ ଟିକେ ମିଡ଼ିୟମ୍ ସାଇଜ୍ର ସେପ୍ଟା ହେବ। ଆମେ ମାନେ ଯେମିତି ପୁରୀ ବନଉଛେ, ପୁରୀଟା ଟିକେ ବଡ଼ ହେଉଛି, ତ ଏଇଟା ଟିକେ ତାଠୁ ପତଳା ହେବ ଆଉ ତାଠୁ ଟିକେ ଛୋଟ ହେବ। ତ ସାଇଜ୍ ବି ଟିକେ ମିଡ଼ିୟମ୍ ସାଇଜ୍ର ହେବ, ବେଶୀ ବଡ଼ ହେବନି କି ବେଶୀ ଛୋଟ ହେବନି, ମିଡ଼ିୟମ୍ ସାଇଜ୍ର ହେଇକି କେମିତିଆ କ'ଣ ହେଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି କଢ଼େଇ ବସିଗଲାଣି, ତ ଏଇଟା ହେବ। ଆଉ ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ବଳିକି ରଖାଯାଇଛି। ତା ସେପ୍ଟା ଦେଖନ୍ତୁ, ତ ଏଇ ସାଇଜ୍ର ହେଇଛି, ମାନେ ଗୁପଚୁପ୍ ଯେଉଁ ସାଇଜ୍ର ହୁଏ ତ ସେଇଭଳିଆ ହେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଆମର ଖଳିଟା ରେଡ଼ି ହେଇକି ଅଛି। ତ ଏଇଠି ବି ବୋଉ ଏଇ ଛାଣିଲାଣି। ତ ଏଇଠି ସବୁ ଛାଣିକି ଦେଖନ୍ତୁ ସାଙ୍ଗମାନେ ରଖିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଠି ଖାଇବା ପାଇଁ ବି ଆରିସା ପିଠା ବହୁତ ହି ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲୁଛି। ତ ଏଇଟା ଟିକେ କଲର୍ ହେଇ ଆସିଲେ ଉଠାଯିବ, ବାହାର କରାଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ତ ତାପରେ ଏଇଠି ମୁଁ ଗୁପଚୁପ୍ ଦୋକାନ ଖୋଲିକି ବସି ଯାଇଥିଲି। ଦେଖନ୍ତୁ କେତେ ସାରା ଗୁପଚୁପ୍ ତ ଇଏ ଆଣିକି ଦେଇଥିଲେ। ତ ଫାଷ୍ଟ ସାର୍ଙ୍କୁ ଦେଇଦେଲି ଟିକେ ଖାଇବା ପାଇଁ, ବାପାଙ୍କୁ ଦେଇ ଦେଇଥିଲି। ବାପା ଖାଇକି ତାଙ୍କ କାମରେ ପଳେଇଲେ। ତାପରେ ଆଙ୍କୁ ମୁଁ ଦେଇ ଦେଇଥିଲି। ଇଏ ଖାଇକି କହୁଥିଲେ, "ବା, ବଢ଼ିଆ ଟେଷ୍ଟ ହେଇଛି ଗୁପଚୁପଟା।" ତ ତାପରେ ଆମେ ସବୁ ବସିକି ଖାଇବା ପାଇଁ ଲାଗି ପଡ଼ିଥିଲୁ। ତ ଫାଷ୍ଟ ଆମେ ଗୁପଚୁପ୍ ଖାଇ ଦେଇଥିଲୁ। ତ ଗୁପଚୁପଟା ଆକ୍ଚୁଆଲି ବଢ଼ିଆ ଟେଷ୍ଟ ଥିଲା।
ତ ଗୋଟେ ଗୋଟେ ଜାଗାରେ ଭଲ ଦିଅନ୍ତି, ତ ସେଥିପାଇଁ ଗୁପଚୁପଟା ବହୁତ ଟେଷ୍ଟ ଥିଲା।
ଆମେ ତିନିଟା ଝିଅ ଅଛୁ, ତୁ ଏକୁଟିଆ ପୁଅ ଅଛୁ, ସେଇଟା ତୋର ଖାଇବା।
ସଫା ହେଇଗଲାଣି ବର୍ତ୍ତମାନ। ଆମର ମ୍ୟାଡ଼ାମ ଦାବି ଚାଲିଛନ୍ତି।
ତାପରେ ଗୁପଚୁପ୍ ଖାଇସାରିଲା ପରେ ଆମର ଚାଟ୍ ଖାଇବା ହେଉଛି ଷ୍ଟାର୍ଟ ହେଇଯାଇଥିଲା। ତ ଚାଟ୍ ସବୁ ଖାଇ ଦେଇଥିଲୁ, ଗୁପଚୁପ୍ ଚାଟ୍ ଏକା ସାଙ୍ଗରେ ମିଶାମିଶି କରିକି ଖାଇ ଦେଇଥିଲୁ। ତ ତାପରେ ମୁଁ ଷ୍ଟାର୍ଟ କରିଦେଇଥିଲି ଅଣ୍ଡା ଚପ୍। ଏଇଟା ସାଙ୍ଗମାନେ, ଅଣ୍ଡା ଚପ୍ କରିବା। ଏଇଟା ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି। ତ ଅଣ୍ଡାକୁ ଫାଷ୍ଟ ସିଝେଇକି ତାକୁ କାଟି ଦେଇଛି, ମାନେ ଗୋଟେ ଅଣ୍ଡାକୁ ଦୁଇ ପିସ୍ କରିଦେଇଛି। ତ ତା ଉପରେ ଆଳୁକୁ ବି ମସଲା ଦେଇକି ପୁରା ଆଳୁକୁ ଚକଟିକି ତାକୁ ମସଲା ଦେଇକି ପୁରା ତାର ଗୋଟେ ଗ୍ରେଭି ଭଳିଆ ରେଡ଼ି କରିଦେଇଛି। ତା ଉପରେ ସବୁ ଦେଇଦେଇଛି। ଆଉ ଏଇଠି ମୋର ବେସନ ତା ସହିତ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ସବୁ ଦେଇକି ଏଠି କରିଦେଇଛି। ଏଇଟା ଦେଖନ୍ତୁ, ହେଇଯାଇଛି। ବାକି ଖାଲି ୟାକୁ ପକେଇବା, ତାପରେ ଛାଣିବା। ଆଉ ତ ତେଲରେ ଛାଣିତେ ଡର ଲାଗୁଛି। ଏଇଟା ଆମର ଅଣ୍ଡା ଚପ୍ ରେଡ଼ି ହେଇଗଲା। ତ ଏଇଟା ନେଇକି ସାର୍ଙ୍କୁ ଦେବା। ତ କେମିତିଆ କ'ଣ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, କେମିତିଆ କ'ଣ ଟେଷ୍ଟ ହେଇଛି, ସାର୍ ଆମର ଖାଇକି କହିବେ। ଆଉ ଚାଲନ୍ତୁ ଦେଖିବା, ଏଇଟା ସାର୍ଙ୍କୁ ଦେବା, କେମିତିଆ କ'ଣ ହେଇଛି କହିବ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ଖାଇକି କୁହ କେମିତିଆ କ'ଣ ଟେଷ୍ଟ ହେଇଛି।
ଏମିତି ନେବେ, ଟିକେ ଟମାଟୋ ସସ୍।
କ'ଣ ହେଇଛି? ଠିକଠାକ ଅଛି ତ?
ନା। দাদা, এটা তাড়াতাড়ি আছে। ଲଙ୍କା ଆଗ।
ଶ୍ୱଶୁର ଘରେ ଜ୍ୱାଇଁ ଚର୍ଚ୍ଚାଟା ବୋଧେ ବଢ଼ିଆ ଚାଲିଛି ନା? ତମର ଏ ମାନେ ତମେ ଏଇଭଳିଆ ଚର୍ଚ୍ଚାଟା ଚାହୁଁଥିଲ ନା? ହେଁ, ବସୁନୁ ଟିକେ। ଏଇଠି ଆମର ବଢ଼ା ଚାଲିଛି।
ସ୍ୱାଦିଷ୍ଟ ମାଟନ।
ଚିକେନ।
ନୁହଁ, ଚିକେନ।
ସାଙ୍ଗମାନେ, ଏଇଟା ପୁରା ଦେଶୀ ଚିକେନ ଆମର ହେଇଛି, ମାନେ ଘରୋଇ ପାଳୁଥିବା କୁକୁଡ଼ା। ଚିକେନ ଦେଖନ୍ତୁ, ଝୋଳ ଦେଖନ୍ତୁ। ସାର୍ ବସି ଯାଇଛନ୍ତି ବାଢ଼ିବା ପାଇଁ। ତ ଏଇଟା ଆମର ବାପା ବନେଇଛନ୍ତି। ବାପାଙ୍କ ହାତ ରନ୍ଧା ବହୁତ ବଢ଼ିଆ ଲାଗେ। ସବୁବେଳେ ବୋଉ ବନାଏ, କିନ୍ତୁ ଆଜି ବାପା ବନେଇଛନ୍ତି। ଆଉ ଆମେ ସବୁ ଖାଇବା ପାଟି। ଆମକୁ ଯାହା ଦେଲେ ଆମେ ତ ଖାଲି ଖାଇବୁ। ଆଉ ଆମେ ଏଇଟା ଖାଇବା ପାଟି। ଆଉ ଦେଖନ୍ତୁ, ଏଇଠି ପୁରା ଆମର ରେଡ଼ି ହେଇଗଲା ଚିକେନ୍ ବଢ଼ାବଢ଼ି ପୁରା। ତ ଏବେ ଖାଲି ଖିଆଯିବ। ଆଉ ଖାଲି ଲୁକ୍ଟା ସାଙ୍ଗମାନେ ଦେଖନ୍ତୁ। ପୂଜା ଛୁଟି ସରିଗଲା, ତ ଆମେ ଘରେ ଯେତିକି ସବୁ ବୁଲାବୁଲି ଏନ୍ଜୟ ସବୁ ସରିଗଲା। ଏବେ ଆମେ ଚାଲିଲୁ ମାନେ ଘରକୁ। ତ ଆମେ ଯେଉଁଠି ରହୁଛୁ ସେଇଠିକୁ ଚାଲିଲୁ। ତ ଆସିବା ରାସ୍ତାରେ ମହାନଦୀର ଭିଡ଼ିଓ ଟିକେ ବନେଇ ଦେଇଥିଲୁ। ପାଣି ପୁରା ଭରିକି ରହିଥିଲା ଯେହେତୁ, ତ ଭଲ ଲାଗିଲା, ଟିକେ ବନେଇ ଦେଇଥିଲି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।